ବଲାଙ୍ଗୀର ଜିଲ୍ଲା ଗୁଡ଼ାଭେଡ଼ା ବ୍ଲକ ତାଣ୍ଡିଗାଁ ପ୍ରାଥମିକ ବିଦ୍ୟାଳୟର ମତୁଆଲ ପ୍ରଧାନ ଶିକ୍ଷକ ଅର୍ଜୁନ ଘଡ଼େଇ ସ୍କୁଲରେ ମନମାନି କରୁଥିବା ଅଭିଯୋଗ ଆସୁଛି। ଓଡ଼ିଶା ହାଲଚାଲ ପ୍ରତିନିଧି ଖବର ପାଇ ସ୍କୁଲକୁ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ ଯେ ସ୍କୁଲର ତିନୋଟି ଯାକ ଶିକ୍ଷକ ଅନୁପସ୍ଥିତ ଥିଲେ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଅର୍ଜୁନ ଘଡ଼େଇ ସ୍କୁଲ ଖୋଲିଦେଇ କୁଆଡ଼େ ଚାଲିଯାଇଥିଲେ। ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନିଜ ନିଜ ଭିତରେ ଖେଳୁଥିଲେ। ଖବର ପାଇ ନୂଆପଡ଼ା ସରପଞ୍ଚ କୁଞ୍ଜବିହାରୀ ସାହୁ ବିଦ୍ୟାଳୟକୁ ଆସିଥିଲେ। ଅପରପକ୍ଷେ ସ୍କୁଲରେ ଜଣେ ବି ଶିକ୍ଷକ ନଥିବା ଜାଣି ଶିକ୍ଷା ବିଭାଗ ପକ୍ଷରୁ ନିକଟସ୍ଥ କୁକଡ଼ମାଲ ସ୍କୁଲର ଶିକ୍ଷକ ରାଜେନ୍ଦ୍ର ପଟ୍ଟନାୟକଙ୍କୁ ଦିନକ ପାଇଁ ଏହି ସ୍କୁଲର ଦାୟିତ୍ୱ ଦିଆଯାଇଥିଲା। ଶିକ୍ଷକ ଶ୍ରୀ ପଟ୍ଟନାୟକ ସ୍କୁଲ ଗଣବେଶ ବଦଳରେ ସମ୍ବଲପୁରୀ ଢିଲା ପିନ୍ଧି ଆସିଥିଲେ। ଏହି ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 103 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ବିଇଓ ଗୋବର୍ଦ୍ଧନ ଭୋଇଙ୍କୁ ପଚାରିବାରୁ ଅଭିଯୋଗ ଆଧାରରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ।
ବାବୁ, ତୋର ନାଁ କାଁ ନା?
କ୍ଷେତ୍ରମଣି ଭୋଇ।
ହଁ, କେନ୍ ଶ୍ରେଣୀରେ ପଢ଼ୁଛୁ?
ଚତୁର୍ଥ।
ଆଜି ଆଜ୍ଞା ମାନେ ପଢ଼େଇ ଆସିଛନ୍?
ନାଇଁ।
କାଁ ହେଲେ ନାଇଁ ଆବାର୍?
ଆଲିଆ ରାତକେ ପଲାରି।
ବୋଲେ ହେନ୍ତା ବି କରସନ୍ ଆଜ୍ଞା, ଦିନେ ଦିନେ ଆସନ୍, ସ୍କୁଲ ଖୋଲି ଦେସନ୍, ଛୁଆମାନେ ଭିତରେ ଥିସନ୍ ଆର୍ ଆଜ୍ଞା ମାନେ ଭାଗସନ୍। ଯେ ତମର ହେଡ଼ ଆଜ୍ଞା କେନ୍ତା କରସନ୍?
ନାଇଁ। ଆଜ୍ଞା ମାନେ ଆଏସନ୍।
ହଁ, ଯେ କହୁଛନ୍ ଯେ କେନ୍ତା ହିସାବେ ଆସନ୍?
ଭଲ ହିସାବେ।
ମଦ ପିଇକିରି ଆସନ୍?
ହୟ।
ଆର୍ ସ୍କୁଲରେ କେନ୍ତା କରସନ୍?
ଝଗଡ଼ା ହେସନ୍।
ଓ, ମଦ ପିଇକିରି ଆସନ୍ ଆର୍ ସବୁ ଛୁଆମାନକେ ପିଟସନ୍?
ହୟ।
ହଁ, ଡେଲି ପଢ଼େଇ ଆସୁଛନ୍?
ହୟ।
ହୁଁ, ଡେଲି ନି ପଢ଼େଇ ଆସନ୍, ଯେନ୍ ଦିନ ଆଇବେ ମଦ ପାନି ପିଇବେ ଆର୍ ଛୁଆମାନକେ ପିଟବେ ଆର୍ ଯିବେ, ହେନ୍ତା ତ?
ହୟ।
ହଁ ବାବୁ, ଠିକ୍ ଅଛି। ଓ, ନି ପଢ଼ନ୍, ବସନ୍ ବସନ୍ ଆର୍ ଭାଗସନ୍?
ହୟ।
ହଁ, କେନ୍ତା କରସନ୍ ବାବୁ ହେଡ଼ ଆଜ୍ଞା?
ହେଁ?
କେନ୍ତା କରସନ୍ ହେଡ଼ ଆଜ୍ଞା?
ପିଟସନ୍ ଆରୁ କିନି କାଠକୁଲି ମାନେ କବଡ଼ାସନ୍।
ହେନ୍ତା କେଁ? ମଦ ପିଇକିରି ଆସନ୍, ପିଟସନ୍ ଆର୍ ଜାଣା ତାଣା ରଗଡ଼ାସନ୍ ଛୁଆମାନକେ ତ?
ହଏ। ହଏ।
ହଁ ବାବୁ, ଠିକ୍ ଅଛି।
ନୂଆପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଯେ ଅଭିଯୋଗ ଆସିছে ଯେ ଏ ସ୍କୁଲରେ ଯେନ୍ଟା ଶିକ୍ଷକ ମାନେ ଥିଲେ ବିନା ସିଏଲରେ ଭାଗିଛନ୍ ବୋଲିକିରି, ଆଉ ପ୍ରଧାନ ଶିକ୍ଷକ ମଦ ପିଇକିରି ଆସିକିରି ସ୍କୁଲରେ ଛୁଆମାନକେ ପିଟାପୁଟି କରୁଛନ୍ ବୋଲିକିରି ଅଭିଯୋଗ କେତେ ଦୂର ସତ୍ ଆଜ୍ଞା?
ଶୁଣ, ସିଏଲ୍ ବାବଦରେ ତ ଅଭିଯୋଗଟା କେତେ ଦୂର ସତ୍ ସେ ଉପରେ ତ ଅଲଗା କଥା। କାରଣ ହେଲା ସେଟା ତାଙ୍କର ରେକର୍ଡ଼ସକେ ମୁଇଁ ନାଇଁ ଜାଣି। ଆଜି ଯେନ୍ଟା ମୁଇଁ ଆସିଲି, ଦେଖିଲି ଯେ ଆମର କୌଣସି ଶିକ୍ଷକ ବନ୍ଧୁ ନାହିଁ।
ଆଜ୍ଞା।
ଛୁଆମାନେ ଇଆଡ଼େ ସିଆଡ଼େ ହେଉଥିଲେ। ଆମର ରୋଷିଆ ଦୁଇ ଜଣ ଲେଡ଼ିଜ୍ ଥିଲେ।
ଆଜ୍ଞା।
ଆଉ ମୁଇଁ ପହଞ୍ଚିଲି, ଛୁଆମାନଙ୍କୁ ନୀରବ କଲି ଆଉ BDO ମହାଶୟକୁ ଜଣାଇ ଦିଆହେଇଥିଲା।
ଯେ ଯେନ୍ ଛୁଆମାନଙ୍କର ଅଭିଯୋଗ ପ୍ରଧାନ ଶିକ୍ଷକ ମଦ ପିଇକିରି ଆସନ୍ ସ୍କୁଲକେ ବୋଲିକିରି, ସେଟା ଆପଣଙ୍କର ନଲେଜରେ ଅଛି କି କାଣା ସାର୍?
ମୋତେ କୌଣସି ଲୋକ କି କମିଟି ନି କହିବାର ଆଜି ତ, କିନ୍ତୁ ଆଜି ମୁଇଁ ଶୁଣିଲି ଛୁଆମାନଙ୍କ ଠାରୁ ଯେ ମଦ ପିଇକିରି ଆସନ୍ ବୋଲି କହୁଛନ୍, ଛୁଆମାନେ ନିଜେ ଏକା କହୁଛନ୍।
ହୁଁ। ଆଜ୍ଞା।
କିନ୍ତୁ ଆଗରୁ ମୋତେ କିଏ ଅଭିଯୋଗ ଏ ବାବଦ ନେଇ ଦେଇ।
ବାକି ଆଜି ଜାଣିଲେ ଯେ ପ୍ରଧାନ ଶିକ୍ଷକ ମଦ ପିଇକିରି ସ୍କୁଲକେ ଆସିଛନ୍ ବୋଲି।
ହଁ, ଯେନ୍ଟା ଛୁଆମାନଙ୍କର ପାଟିରୁ ଶୁଣିଛି।
ଆଜ୍ଞା। ହଉ
କିନ୍ତୁ ମୁଇଁ ବି ପ୍ରଧାନ ଶିକ୍ଷକ ଆଜି ନି ଭେଟି।
ସାର୍।
ମୁଇଁ ଯେତେବେଲେ ଇନିକେ ଆସିଲି 10:50ରେ, 10:50ରେ ଆସିଲା ପରେ ଦେଖିଲି ଯେ କୌଣସି ଶିକ୍ଷକ ନାହିଁ।
ଆଜ୍ଞା। ସାର୍।
ଆଉ ସେମାନେ କିଏ ଇଏଲ୍ରେ ଅଛନ୍, କିଏ ସିଏଲ୍ରେ ଅଛନ୍, ସେଟା ମୋତେ ଜଣା ନାହିଁ। ତାଙ୍କର ରେକର୍ଡ଼ ବୋଧେ ତାଙ୍କର ଆକାରରେ ଥାଇପାରେ।
ମୋର୍ ନାଁ ସୁଧାଂଶୁ ପୁଟା, ମୁଇଁ CRCC Kapsila cluster Gudbhela ବ୍ଲକରୁ।
ସାର୍, ସ୍କୁଲରେ ଅଭିଯୋଗ କରୁଛନ୍ ଯେ ଜଣେ ବି ଶିକ୍ଷକ ନାହାନ୍ତି ବୋଲିକିରି, ଅଭିଯୋଗ ସତ୍ କି ମିଛ ସାର୍?
ହଁ, ଅଭିଯୋଗଟା ସତ୍ ଆଜ୍ଞା। ମୁଇଁ ଖବର ପାଇନି ଯେ ଏଇଟା ଆସିନି, ଆଉ ତାପରେ ଦେଖିନି ଯେ ସେମାନେ।
ଆପଣକେ କିଏ ଖବର ଦେଲେ ସାର୍?
ମୋତେ ଆମର ABO ଆଜ୍ଞା ଆଉ ସେ ଆମର ଆସିଷ୍ଟାଣ୍ଟ ଟିଚର୍ ଯିଏ ଥିଲେ କହିଲେ ଯେ ଖବର କଲେ।
ଏ ଛୁଆମାନେ କହୁଛନ୍ ଯେ ହେଡ଼ ଆଜ୍ଞା ମଦ ପିଇକିରି ଆସିଥିଲେ ଆଜି ଆର୍ ଫେର୍ ଭାଗଲେ ନିଶାସୁରା ବୋଲଛନ୍, କଥା କେତେ ଦୂର ସତ୍ ଆଜ୍ଞା?
ସେଟା ତ ଆମେ ଆସିଲା ବେଲେ ନାଇଁ ଥାଇ ଆଜ୍ଞା, କାଣା ହେଇଥିଲା ଯେ।
ଯେ ସାର୍, CRC ମାନଙ୍କର ଗୋଟେ ୟୁନିଫର୍ମ ରହିଛି ଯେ ସାର୍, ଯେନ୍ ଟିଚର ମାନଙ୍କର ରହିଛି, ଆପଣ ତ ୟୁନିଫର୍ମ ନେଇ ପିନ୍ଧେ?
ସାର୍, ନାଇଁ, ଆମେ ନାଇଁ, ଆମେ ଏନ୍ତା ସିଭିଲରେ ବି ଯାଏସୁଁ ଆଜ୍ଞା।
ଓହୋ, ଆପଣ ସିଭିଲରେ ପଢ଼େଇ ଯାଏସନ୍, ଆପଣଙ୍କର ଲାଗି ତାମାନେ ରେଷ୍ଟ୍ରିକ୍ସନ୍ ନାଇଁନ?
ନାଇଁ, ଆମେ ଡ୍ୟୁଟିରେ ମନିଟରିଂ ଫନିଟରିଂ ଗଲେ ସିଭିଲରେ ବି ଯାଏସୁଁ।
ଆପଣ ମନିଟରିଂ ଗଲେ ସିଭିଲରେ ଯାଏସନ୍ ବା ସ୍କୁଲକେ ପଢ଼େଇ ଗଲେ ୟୁନିଫର୍ମରେ ଯାଏସନ୍, ଏଇଟା କହୁଛନ୍ ତ?
ଆଜ୍ଞା।
ଆଚ୍ଛା, ଆପଣ କାଣା ଜାଣିବାକୁ ପାଇଲେ, ତିନିଟା ଟିଚର କେନ୍ ପରିସ୍ଥିତିରେ ଅଛନ୍, କାଣା ଅଛନ୍?
ଜଣେ ତ CL ନେଇଛନ୍, ଆଉ ଦୁଇ ଜଣ ଯେନ୍ଟାକି ଆବସେଣ୍ଟ ଅଛନ୍, ତାର୍ ମାନେ ବିନା ବିନା ଆପ୍ଲିକେସନ୍ରେ।
ଆଚ୍ଛା, ସେମାନେ ଯେନ୍ ଆବସେଣ୍ଟ ଅଛନ୍, ସେମାନେ କାଣା ଆପ୍ଲିକେସନ୍ ଦେଇଛନ୍?
ସେମାନେ ଆପ୍ଲିକେସନ୍ ଦେବାଟା ତ ନାଇଁ ପାଇ ଆଜ୍ଞା।
ବୋଲେ ବିନା ଆପ୍ଲିକେସନରେ ସେମାନେ ଛୁଟିରେ ଅଛନ୍?
ହଁ, ଛୁଟିରେ ରହିଛନ୍।
ହଉ ସାର୍, ଧନ୍ୟବାଦ। ଆଜି ଯେନ୍ ବିନା ସିଏଲ୍ରେ ଯେନ୍ ଛୁଟିରେ ଅଛନ୍, ଆପଣଙ୍କର ଏଇନା ପ୍ରଧାନ ଶିକ୍ଷକର ନାଁ କାଣା ସାର୍?
ଆଜ୍ଞା। ଓ, ଶ୍ରୀଯୁକ୍ତ ଅର୍ଜୁନ ଘଡ଼େଇ।
ଓହୋ, ଆଉ ଜଣେ ଯେନ୍ ବିନା ସିଏଲ୍ରେ ଛୁଟି ଅଛନ୍, ସେ ଆଜ୍ଞା ନା କାଣା?
ସେ ମ୍ୟାଡ଼ାମ୍ ଜଣେ ସେଟା ଅଛନ୍, ରାଜଶ୍ରୀ ବୁଢ଼ୀ।
ଆପଣ ଉପରକୁ ଜଣେଇଛନ୍?
ହଁ ସାର୍, ଫୋନ୍ କରି କରି କରିସାରିନୁନ, ସେମାନେ କହୁଛନ୍।
କାହାକେ କହିଛନ୍?
ଆମର ABO ସାର୍କେ କହିଛନ୍।
ମୁଇଁ କୁକେଡ଼ମାଲର ଆସିଷ୍ଟାଣ୍ଟ ଟିଚର୍ ଅଛେଁ।
ହୁଁ, ସ୍କୁଲରେ ଆପଣ ପଢ଼ାସନ୍?
ହଁ, କୁକେଡ଼ମାଲ ସ୍କୁଲରେ ପଢ଼ାସି।
ଓହୋ, ଯେ ଆଜି ସ୍କୁଲରେ କାଁ କରୁଛନ୍ ସାର୍?
ସାର୍, ଆଜି ମୋତେ CRCC ଭାରବାଲି ଫୋନ୍ କଲେ ଆର୍ ତାଣ୍ଡିଗାଁ ସ୍କୁଲରେ କେହି ନାହାନ୍ତି, ଟିକେ ଯାଆନ୍ତୁ ବୋଇଲେ ଯେ ମୁଇଁ ଆଇଛେ ସାର୍।
ହଁ। ବୋଲେ ଆପଣ ତ ୟୁନିଫର୍ମରେ ନାଇଁ, ଆପଣ ସମ୍ବଲପୁରୀ ଢିଲାରେ ଅଛନ୍ତି, ଏଇଟା ଆପଣ ୟୁନିଫର୍ମ କି କାଣା?
ନାଇଁ, ସେ ଆଜି ୟୁନିଫର୍ମ ମୋର ମଇଳା ହେଇଥିଲା ତ ନାଇଁ ପିନ୍ଧି, ତେଣୁକରି ଆଜି ଏଇଟା ସାଦା ପିନ୍ଧିକିରି ଆଇଛେ।
ୟୁନିଫର୍ମ ମଇଳା ହେଇଥିଲା, ଆପଣ ଢିଲା ପିନ୍ଧିକିରି ପଢ଼େଇ ଆସିଲେ।
ହଁ। ହଁ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ତାଣ୍ଡିଗାଠାରେ ରାଜ୍ୟ ସରକାର 5Tକୁ ନେଇ ବହୁତ ବାହା ବାହା ମାରୁଛନ୍ତି। ନିଜ ଭୋଟ ସୁରକ୍ଷିତ ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବିଦ୍ୟାଳୟମାନଙ୍କୁ ବାଣ୍ଟୁଛନ୍ତି, କିନ୍ତୁ ଏ ତାଣ୍ଡିଗାଁ ବିଦ୍ୟାଳୟରେ ଦେଖିବାକୁ ମିଳୁଛି ଠିକ୍ ଓଲଟା। ଏଠାରେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, କିନ୍ତୁ ଦେଖା ନାହିଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କର। ଆଉ ଛାତ୍ରମାନେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ପ୍ରଧାନ ଶିକ୍ଷକ ଏହି ବିଦ୍ୟାଳୟକୁ ମଦ୍ୟପାନ କରି ଆସନ୍ତି ଓ ଛୋଟ ଛୋଟ ଶିଶୁମାନଙ୍କୁ ନିର୍ଧୁମ ପ୍ରହାର କରନ୍ତି। ଆପଣ ଠିକ୍ ଜାଣିପାରୁଥିବେ ଆମ ରାଜ୍ୟରେ ଶିକ୍ଷା କେତେ ନିମ୍ନମାନର ହୋଇଗଲାଣି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁ, ଓଡ଼ିଶା ହାଲଚାଲ।